ଅଗଷ୍ଟ 15 ସୁଦ୍ଧା ରିଲିଜ୍ ହୋଇପାରେ ଭାରତର କୋଭିଡ ଭ୍ୟାକ୍ସିନ୍ କ୍ଲିନିକାଲ ଟ୍ରାଏଲର ଫଳାଫଳ। ତୁରନ୍ତ ପ୍ରକ୍ରିୟା ସାରିବାକୁ ଭାରତ ବାୟୋଟେକ୍କୁ ଚିଠି ଲେଖିଲେ ଆଇସିଏମ୍ଆର୍ ଡିଜି। ଦେଶରେ 24 ଘଣ୍ଟାରେ କରୋନା ନେଲା 379 ଜଣ ଜୀବନ, 20,903 ନୂଆ ଆକ୍ରାନ୍ତ ଚିହ୍ନଟ। ମୋଟ ମୃତ୍ୟୁ ସଂଖ୍ୟା 18,213କୁ ବୃଦ୍ଧି। 6,25,544ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ରାଉରକେଲା ଆଇଜିଏଚ୍ରେ ଭର୍ତ୍ତି କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ସୂଚନା। ବୁଧବାର ଶ୍ୱାସକ୍ରିୟାରେ କଷ୍ଟ ହେବାରୁ ଆସିଥିଲେ ହସ୍ପିଟାଲ। ସ୍ୱାବ୍ ପଜିଟିଭ ପରେ ଦିଆଯାଇଥିଲା କରୋନା ଚିକିତ୍ସା। ମୃତ୍ୟୁର କାରଣ ଅସ୍ପଷ୍ଟ। କ୍ୱାରେଣ୍ଟିନ୍ରେ ଗଲେ 3 ଡାକ୍ତରଙ୍କ ସମେତ 11 ମେଡିକାଲ ଷ୍ଟାଫ୍। କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ହସ୍ପିଟାଲରୁ 55 କରୋନା ଆକ୍ରାନ୍ତ ଚିହ୍ନଟ ପରେ ଆଜି ଦିନକ ପାଇଁ ଆଉଟଡୋର ବନ୍ଦ। ସମସ୍ତ ଆକ୍ରାନ୍ତ କୋଭିଡ ହସ୍ପିଟାଲ ସ୍ଥାନାନ୍ତର। ସ୍ୱତନ୍ତ୍ର ୱାର୍ଡରେ ରିପୋର୍ଟ ନେଗେଟିଭ ଥିବା ରୋଗୀ କ୍ୱାରେଣ୍ଟିନ୍ରେ ଗଲେ ଆଟେଣ୍ଡାଣ୍ଟ। ଉତ୍ତରପ୍ରଦେଶ କାନପୁରରେ ଡିଏସ୍ପିଙ୍କ ସମେତ 8 ପୋଲିସ କର୍ମୀ ଶହୀଦ। ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ସହ ଗୁଳି ବିନିମୟ ବେଳେ ଅଘଟଣ। ଅନ୍ୟ 7 ପୋଲିସ କର୍ମଚାରୀ ଗୁରୁତର। ପୋଲିସର ଅସ୍ତ୍ରଶସ୍ତ୍ର ଲୁଟି ଅପରାଧୀ ଫେରାର। ସୁନ୍ଦରଗଡ଼ ରାଇବଗା ନାବାଳିକା ଦୁଷ୍କର୍ମ ଏବଂ ଗର୍ଭପାତ ମାମଲା। ବୀରମିତ୍ରପୁର ବହିଷ୍କୃତ ଆଇଆଇସି ଆନନ୍ଦ ମାଝୀଙ୍କୁ 4 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଆସନ୍ତା 6ରେ କୋର୍ଟରେ କରିବେ ହାଜର। ଶ୍ରୀକ୍ଷେତ୍ରରେ ଆଜି ଅନୁଷ୍ଠିତ ହେବ ଶ୍ରୀଜୀଉଙ୍କର ଅଧରପଣା ନୀତି। 3 ରଥ ଉପରେ ଲାଗି ହେବ ଦିବ୍ୟ ସୁବାସିତ ପଣା। ଏବେ ରଥ ଉପରେ ଶ୍ରୀଜୀଉଙ୍କର ଚାଲିଛି ନୀତିକାନ୍ତି। ଆସନ୍ତାକାଲି ନୀଳାଦ୍ରି ବିଜେ। ବଲିଉଡର ପ୍ରସିଦ୍ଧ କୋରିଓଗ୍ରାଫର ସରୋଜ ଖାନଙ୍କ ପରଲୋକ। ମୁମ୍ବାଇର ଏକ ହସ୍ପିଟାଲରେ 72 ବର୍ଷ ବୟସରେ ହୃଦଘାତରେ ଦେହାନ୍ତ। ବଲିଉଡରେ ଶୋକର ଛାୟା।